ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି, ଆମ ଚିଫ୍ ରିପୋର୍ଟର। ଆଲୋକ, ଯାହା ବର୍ତ୍ତମାନ ଭଦ୍ରକ ପୋଲିସ ସ୍ପଷ୍ଟ କରିଛି ଯେ ନିରଞ୍ଜନ ସେଠୀ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ତାଙ୍କୁ ଗିରଫ କରାଯାଇଛି। ତା ସହିତ ଅନ୍ୟ ଜଣେ ରଞ୍ଜନ ନାୟକ ନାମକ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନି। କିନ୍ତୁ ନିରଞ୍ଜନ ସେଠୀର ଲିଙ୍କକୁ ନେଇକି ଯାହା ସୂଚନା ଦିଆଯାଇଛି ପୋଲିସ ପକ୍ଷରୁ, ଏକଥା ତ ସ୍ପଷ୍ଟ ହେଉଛି ଯେ ତାଙ୍କର ସମ୍ପୃକ୍ତି ଥିଲା, କିନ୍ତୁ କାରଣ କ'ଣ ଯାହାକୁ ନେଇକି ସମସ୍ତଙ୍କର ଅପେକ୍ଷା ଥିଲା ଆଜି ଗୋଟେ ବଡ଼ ଖୁଲାସା ହୋଇପାରେ, କିନ୍ତୁ କାରଣ ଏବେ ବି ଅସ୍ପଷ୍ଟ।
ହଁ, ନିହାତି ଭାବରେ ଆପଣ ଦେଖିବେ, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଏ ଘଟଣାରେ ଆଜି ଗୋଟେ ବଡ଼ ଖୁଲାସା ହେଇଛି, ଯେଉଁଥିରେ ଭଦ୍ରକ ଆଡ଼ିସନାଲ ଏସ୍ପି ଯିଏକି ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଆଗରେ କି ଆଜି ଦୁଇ ଜଣ ଅଭିଯୁକ୍ତ ଏଇ କେସ୍ରେ ଧରା ହେଇଛନ୍ତି। ଜଣେ ହେଉଛନ୍ତି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ତଥା ଜଣେ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଏଥିରେ ଇନଭଲ୍ଭ ହୋଇଛନ୍ତି ଏବଂ ତାଙ୍କର ସମ୍ପୃକ୍ତି କଥା ପ୍ରମାଣ ହେଲା ପରେ ତାଙ୍କୁ ଗିରଫ କରାଯାଇଛି। ତା ସହିତ ରଞ୍ଜନ ନାୟକ ନାମକ ଆଉ ଜଣେ ଅଭିଯୁକ୍ତ, ତାଙ୍କର ମଧ୍ୟ ସମ୍ପୃକ୍ତି କଥା ସାମ୍ନାକୁ ଆସିଲା ପରେ, ପ୍ରମାଣ ମିଳିଲା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କର ମେଡ଼ିକାଲ ଯାଞ୍ଚ ହୋଇସାରିଛି, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ ପୋଲିସ କରିବ। କିନ୍ତୁ ବଡ଼ କଥା ହେଉଛି, ଜଣେ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ତାଙ୍କର ସମ୍ପୃକ୍ତି କେମିତି, ସେ କାହିଁକି ଏଥିରେ ସମ୍ପୃକ୍ତି ହେଲେ, ଏଇଟା ହେଉଛି ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରହୁଛି। ପୂର୍ବରୁ ସେ ମଧ୍ୟ ଆଇଏନ୍ପିଆର୍ରେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱରେ ଥିଲେ ଏବଂ ତା ସହିତ ଅନ୍ୟ ପଦପଦବୀରେ ମଧ୍ୟ ଥିଲେ। ତେଣୁ ଜଣେ ଏବଂ ରିସେଣ୍ଟଲି ସେ ଅବସର ମଧ୍ୟ ନେଇଛନ୍ତି। ତେଣୁ ଏମିତି କ'ଣ ହେଲା, ଘଟଣା ଘଟିଲା ଯେଉଁଥିରେ କି ଏଇଭଳି ଏକ ମାନେ ଗୋଟେ ଲୋମହର୍ଷଣକାରୀ ହତ୍ୟା ମାନେ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି କୁହାଯାଉଛି। ପୁଲିସ ସ୍ପଷ୍ଟ କରିଛି ଆଜି ପ୍ରେସମିଟ୍ରେ କି ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ କେବଳ ଯେ କନ୍ସପିରେସି ନୁହେଁ, ସିଏ ତାକୁ ବାଡ଼େଇଛନ୍ତି, ବାଡ଼େଇବା ଘଟଣାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ
ନିହାତି ଆଲୋକ, ଆସିବି ଆପଣଙ୍କ ପାଖକୁ, ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ପ୍ରେସମିଟ୍ରେ ଯତୀନ ପଣ୍ଡା ଆଡିସନାଲ ଏସ୍ପି କ'ଣ କହିଛନ୍ତି ଆସନ୍ତୁ ଆଉଥରେ ଶୁଣିନେବା।
ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏଇ ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ 3 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାକୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି 2 ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ এই ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ।
ଏମାନଙ୍କର କ'ଣ ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ?
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ ଓଆଇଏସ୍ ଅଫିସର ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲେ ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
ଏଇ ଦୁଇ ଜଣଙ୍କର ସମ୍ପୃକ୍ତି କ'ଣ ଅଛି ହତ୍ୟାକାଣ୍ଡ?
ସମ୍ପୃକ୍ତି ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କ'ଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବା।
ସାର୍, ଏ ଯୋଉ କ୍ରାଇମ୍ ସିନ୍ କଥା କୁହାଯାଉଛି, କ୍ରାଇମ୍ ସିନ୍ ଉପରେ ଏ ଯୋଉ ଦୁଇ ଜଣ କଥା, ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦୁଇ ଜଣ କ'ଣ କ୍ରାଇମ୍ ସିନ୍ରେ ସାର୍ ଥିଲେ?
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତିତ ସବୁ ଅପରାଧରେ
ସେ ଶର୍ମିଷ୍ଠା ଆଉ ଯୋଉ ଝୁନା, ଏ ଦୁଇ ଜଣ କୁଆଡ଼େ ଗଲେ, ତାଙ୍କ ବିଷୟରେ ଆପଣଙ୍କ ପାଖରେ କ'ଣ ସୁରାଗ ରହିଛି?
ଆମର ଏବେ ସୁଦ୍ଧା ମଲ୍ଟିପୁଲ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି, ଇନଭେଷ୍ଟିଗେସନ୍ ଆମର ଚାଲିଛି, ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ତ ଆଡିସନାଲ ଏସ୍ପି ଯତୀନ ପଣ୍ଡାଙ୍କର ପ୍ରତିକ୍ରିୟା ଆମେ ପୁଣି ଥରେ ଶୁଣୁଥିଲୁ, ଯାହା ପ୍ରେସମିଟ୍ରେ ଯାହା ସେ ସୂଚନା ଦେଇଛନ୍ତି ପୁଣି ଥରେ ଆମେ ତାକୁ ଶୁଣୁଥିଲୁ। ଆଲୋକ ପାଖକୁ ପୁଣି ଫେରିବା। ଆଲୋକ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଠିକ୍ ଅଛି, ଆଙ୍କର ତ ହତ୍ୟାକାଣ୍ଡ ସହିତ ଲିଙ୍କ ଅଛି ନିରଞ୍ଜନ ସେଠୀଙ୍କର, ଏକଥା ପୋଲିସ ସ୍ପଷ୍ଟ କରିଛି। କିନ୍ତୁ କାରଣ କ'ଣ, ସେ ଚିପ୍ରେ କ'ଣ ଥିଲା? କାରଣ ପୋଲିସ ଆଜି ବି ସ୍ପଷ୍ଟ କରିଛି ଯେ ଚିପ୍ ପୋଲିସ ହାତରେ ଲାଗିନି ଏବଂ ଚିପ୍ରେ କ'ଣ ଅଛି ସେ କଥା ମଧ୍ୟ ପୋଲିସ ଜାଣିନି। କିନ୍ତୁ କ'ଣ ଏମିତି ସେ ଚିପ୍ରେ ଥିଲା ଯେଉଁଥିପାଇଁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଇଏ ହତ୍ୟାରେ ଇନଭଲ୍ଭ ହେଲେ?
ସେଇଟା ହିଁ ତ ସମସ୍ତଙ୍କୁ ମାନେ ଗୋଟେ ତାଜୁବ କରିଛି କି ଜଣେ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ, that two ମାନେ ରିସେଣ୍ଟଲି ସେ ମଧ୍ୟ ଅବସର ନେଇଛନ୍ତି, ଏମିତି କ'ଣ ହେଲା ଯେ ମାନସ ହତ୍ୟାକାଣ୍ଡରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଲା? ଏ ତାଙ୍କୁ ଯାହା ଏଇନା ଆଡ଼ିସନାଲ ଏସ୍ପି କହୁଥିଲେ କି କନସ୍ପିରେସିରେ ସେ ଅଛନ୍ତି, ଘଟଣାସ୍ଥଳକୁ ବି ସେ ଥିଲେ, ମାରପିଟ କରିବାର ମଧ୍ୟ ତାଙ୍କୁ ମାରପିଟରେ ମଧ୍ୟ ସେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ଇନଷ୍ଟ୍ରକ୍ସନ୍ ବା ଡିରେକ୍ସନରେ ହିଁ ତାଙ୍କୁ ପୋତା ମଧ୍ୟ ଯାଇଥିଲା। ତେଣୁ ପୁରା ଘଟଣାରେ ତାଙ୍କର ସମ୍ପୃକ୍ତି କଥା ସ୍ପଷ୍ଟ ହୋଇଯାଉଛି। ତେଣୁ କଥା ହେଉଛି, କ୍ୱେଶ୍ଚିନ୍ ଉଠୁଛି, ଜଣେ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ କାହିଁକି ଏଥିରେ ଇନଭଲ୍ଭ ହେବେ? ଯେଉଁ ପୁଣି କ୍ୱେଶ୍ଚିନ୍ ଆସୁଛି, ପୁଣି କ୍ୱେଶ୍ଚିନ୍ ଆସୁଛି କି ଗୋଟେ ଚିପ୍ କଥା ଯେଉଁ ଆସୁଛି କି ଚିପ୍ରେ ଏମିତି କ'ଣ, ଗୋଟେ ସାମାନ୍ୟ ଚିପ୍ ଯଦି ଜଣେ ଦେଉନି ସେଥିପାଇଁ କ'ଣ ଜଣେ ବରିଷ୍ଠ ଅଧିକାରୀ କେବେ ଇନଭଲ୍ଭ ହେଇଥିବେ କି? ଏଇଟା ତ ଆଦୌ ନୁହେଁ। ଯିଏ ବି ଯାହାକୁ ପଚାରିଲେ ବି ସେ ହସିବ। ତେଣୁ କେଉଁଠି ନା କେଉଁଠି ଏଇଟା ସ୍ପଷ୍ଟ କରୁଛି କି ସେ ଚିପ୍ରେ କିଛି ନା କିଛି ଥିଲା। କ'ଣ ଥିଲା? କିଛି ଭିଡ଼ିଓ ଥାଇପାରେ, କିଛି ଗୁପ୍ତ ତଥ୍ୟ ଥାଇପାରେ ବା କିଛି ରହସ୍ୟଜନକ ଜିନିଷ ସେ ଭିଜୁଆଲରେ ରଖିଛି, ଯାହାକୁ ହାସଲ କରିବା ପାଇଁ ବା ଯାହାକୁ ଦେଖେଇଲେ କାହାର ଗୁମର ଖୋଲିବ ବା ଯେଉଁ ଜିନିଷ କିଛି ବାବୁଙ୍କର ପୋଲ୍ ଖୋଲିଦେବ ବା କିଛି ଜିନିଷ ଯାହା ଅଡ଼ୁଆରେ ପକାଇଦେବ, ତାକୁ ହୁଏତ ହାସଲ କରିବା ସେଇ ଚିପ୍ରେ ଅଛି। ଏବଂ ସେଇ ଚିପ୍ ଯଦି ମାନସ ହାତରେ ଲାଗିଛି, କେତେବେଳେ ବି ବାବୁମାନେ ଫସି ପାରନ୍ତି। ତେଣୁ ତାକୁ ଲୁଚେଇବା ପାଇଁ ବା ତାକୁ ସବୁଦିନ ପାଇଁ ସେ ମାନସଠାରୁ ହାତେଇବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଏ ଷଡ଼ଯନ୍ତ୍ରରେ ନିରଞ୍ଜନ ସେଠୀଙ୍କର ପ୍ରଚ୍ଛନ୍ନ ଭୂମିକା ରହିଛି, ଯାହା ଆଜି ଏସ୍ପି, ଆଡ଼ିସନାଲ ଏସ୍ପି ନିଜେ ସ୍ପଷ୍ଟ କରିକି କହୁଛନ୍ତି। ତେଣୁ ଏ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଥିପାଇଁ ଜଣେ ଅବସରପ୍ରାପ୍ତ ଓଏଏସ୍ ଅଫିସର ସେ ନିଜେ ନିଜେ ଏଥିରେ ଇନଭଲ୍ଭ ହେଲେ? କ'ଣ ଏଥିରେ କିଛି ଗୁମର ରହସ୍ୟ ଅଛି କି ଏବଂ ସେ ଜିନିଷଟି କ'ଣ? ତେଣୁ ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଇଯାଉଛି ଚିପ୍ ଆଉ ଭିଡ଼ିଓ ଏଥିରେ କିଛି ନା କିଛି ଗୋଟେ ବଡ଼ ଗୁମର ରଖିଛି ଯାହା ପାଇଁ ବା ଯାହା
ଏବଂ ଆଲୋକ, ଯେଉଁ ଫଟୋ ମଧ୍ୟ ଆମେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ ଉଭୟଙ୍କୁ, ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ପରସ୍ପର ପରସ୍ପରକୁ ଜାଣିଛନ୍ତି।
ନିହାତି ଭାବରେ ଆପଣ ତାର ଏଥିରେ ଫଟୋ ଅଛି ଏବଂ ଶର୍ମିଷ୍ଠା ରାଉତ ଏବଂ ନିଜେ ମଧ୍ୟ ସେ ଯେଉଁ ଅବସରପ୍ରାପ୍ତ ଅଧିକାରୀ ପୂର୍ବରୁ ପରସ୍ପର ପରସ୍ପରକୁ ଭଲ ଭାବରେ ଜାଣିଛନ୍ତି ଏବଂ ସିଏ ଦାୟିତ୍ୱରେ ଥିଲାବେଳେ ମଧ୍ୟ ତାଙ୍କୁ ମଧ୍ୟ ଭଲ ଭାବରେ ସେ ଚିହ୍ନିଛନ୍ତି। ଏବଂ କୁହାଯାଉଛି ଯେଉଁ ପେପର ପାଇଁ ଅନୁମତି ନେବା ଦରକାର, ଏଥିପାଇଁ କୁଆଡ଼େ ମଧ୍ୟ ଅନେକ ସହାୟତା ମଧ୍ୟ କରାଯାଇଥିବ, ଇଏ ବାବୁ କରିଥିବା କଥା ମଧ୍ୟ ଏଇଟା ମଧ୍ୟ ମାନେ ସ୍ପଷ୍ଟ ଜାଣି ହେଇଯାଉଛି। ତେଣୁ କଥା ହେଉଛି
କାରଣ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଥିଲେ ନିରଞ୍ଜନ ସେଠୀ।
ଇଏ କେଉଁ ପ୍ରକାରର ମାନେ କଥା ହେଉଛି ଯେଉଁ ଏଇ ତାଙ୍କ ସହିତ ଏମିତି କେଉଁ ପ୍ରକାରର ସମ୍ପର୍କ ରହିଥିଲା ଏବଂ ଏ ଘଟଣାରେ ସେ କାହିଁକି ଏତେ ଇନଭଲ୍ଭ ହେଲେ, ଏ ଦୁଇଟା ଜିନିଷ। ଏବଂ ଏଇ ଯେଉଁ ଚିପ୍ ଓ ଭିଡ଼ିଓ କଥା କୁହାଯାଉଛି ସେଗୁଟା କ'ଣ? ତେଣୁ ଏ ଚିପ୍ ଭିଡ଼ିଓଟାକୁ ସବୁଦିନ ପାଇଁ ଭ୍ୟାନିସ୍ କରିଦେବା ପାଇଁ ବା ସବୁଦିନ ପାଇଁ ସେ ପ୍ରମାଣଟାକୁ ହଟେଇ ଦେବା ପାଇଁ ଏତେ ବଡ଼ କାଣ୍ଡ ହେଇଥିଲା କି? ତା ମାନେ ମାନସ ପାଖରେ କିଛି ବଡ଼ ସୁରାଗ ଥିଲା ଏବଂ ସେ ବଡ଼ ସୁରାଗ ହାସଲ କରିବା ପାଇଁ ଏ ବଡ଼ କନ୍ସପିରେସି କରାଯାଇଥିଲା ଏବଂ ଏ ବଡ଼ କନ୍ସପିରେସି ପଛରେ କିଛି ବଡ଼ ଅବସରପ୍ରାପ୍ତ ବାବୁଙ୍କର ଇନଭଲଭମେଣ୍ଟ ଥିଲା। କଥା ଉଠୁଛି ଏ ନିରଞ୍ଜନ ସେଠୀ ଯେ ଗିରଫ ହେଇଛନ୍ତି ସିଏ ଏକୁଟିଆ ନା ଆଉ କିଛି ଏଥିରେ ଅଛନ୍ତି ବା ଆଉ କାହାର ସମ୍ପୃକ୍ତି ରହିଛି କି ବା ଆଉ କାହାକୁ ବଞ୍ଚେଇବା ପାଇଁ ସେ ଏଥିରେ ଇନଭଲ୍ଭ ହେଇଛନ୍ତି ନା ଅଲଗା କିଛି କାରଣ ରଖିଛି? ତେଣୁ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ସେ ଚିପ୍ ଏବଂ ସେ ଚିପ୍ ସମ୍ପର୍କିତ ଭିଡ଼ିଓକୁ କାଢ଼ିବା, କାରଣ ସେ ଭିଡ଼ିଓ ଅନେକ ଗୁମର ଖୋଲିପାରେ। ଯଦି ବଡ଼ ଜଣେ
ନିହାତି ଆଲୋକ, କାରଣ ଯାହା ପୋଲିସ କହୁଛି, ଯାହା ଆପଣ ମଧ୍ୟ କହିଲେ ଯେ ହତ୍ୟା ଯୋଜନା କୁହନ୍ତୁ ଏବଂ ମାଡ଼ ମାରିବା କଥା କୁହନ୍ତୁ, ଡେଡ୍ ବଡିକୁ ଡିସ୍ପୋଜାଲ କଥା କୁହନ୍ତୁ, ଇଏ ଯେଉଁଭଳି ସଙ୍ଗୀନ ମାମଲା ରହିଛି ବା ଯେଉଁଭଳି ଇଏ ଗୋଟେ ଅପରାଧିକ କାର୍ଯ୍ୟକଳାପ ରହିଛି, ଜଣେ ପୂର୍ବତନ ବା ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ଆର ଅଞ୍ଜାମ ବା ଆର ପରିଣାମ କ'ଣ ହେବ ସେ ବେଶ ଭଲ ଭାବେ ଜାଣିଛନ୍ତି, ଆଇନ କାନୁନ ବାବଦରେ ବେଶ ଭଲ ଭାବେ ସେ ଅଭିଜ୍ଞ। କିନ୍ତୁ ତା ସତ୍ତ୍ୱେ ଏଭଳି କାମ କରିବାକୁ ସେ ପଛେଇଲେନି। କାହିଁକି ଏଭଳି କାମକୁ ସେ ହାତ ଦେଲେ ବା ସିଧାସଳଖ ତାଙ୍କର ସମ୍ପୃକ୍ତି ରହିଲା? ଅର୍ଥାତ୍ ସେମିତି କିଛି ଗୁମର ଅଛି ଯାହା ଇଏ ଚିପ୍ ଖୋଲି ଦେଇଥାନ୍ତା କି?
ନିଶ୍ଚୟ ସେମିତି କିଛି ସେ ଚିପ୍ରେ ଅଛି ଯାହା ବଡ଼ ବଡ଼ ବଡ଼ଙ୍କର ଗୁମର ଖୋଲିଥାନ୍ତା। ଏବଂ ସେଇ ଚିପ୍ କଥା ହେଉଛି ଏବେ ସେ ଚିପ୍, ଯେଉଁ ଚିପ୍ ପାଇଁ ଏତେ ବଡ଼ ହତ୍ୟାକାଣ୍ଡ ହେଲା, ସେ ଚିପ୍ଟା ଏବେ କେଉଁଠି, ସେ ଚିପ୍ରେ ଥିବା ଭିଡ଼ିଓଟି ଏବେ କେଉଁଠି ଏବଂ ସେ ଚିପ୍କୁ କ'ଣ ଯାହା ପାଇଁ ହତ୍ୟାକାଣ୍ଡ ହେଲା ଚିପ୍କୁ ହାସଲ କରାଯାଇଛି ନା କରାଯାଇ ନାହିଁ? ଯଦି ଚିପ୍କୁ ହାସଲ କରାଯାଇଛି, ଏଇଟା କାହା ପାଖ ଅଛି? ଯଦି ନିରଞ୍ଜନ ସେଠୀ ଏଥିରେ ଇନଭଲ୍ଭ ହେଲେ, କ'ଣ ସେ ଚିପ୍ ଏବେ ସେ ତାଙ୍କ ପାଖରେ ତା ମାନସଠୁ ହାସଲ କରିପାରିଛନ୍ତି କି? ଯଦି କରିଛନ୍ତି, ପୁଲିସ କ'ଣ ତାକୁ ଜବତ କରିଛି କି? ଯଦି ପୁଲିସ ଜବତ କରିନି, ତାହେଲେ ଚିପ୍ଟା ଏବେ କେଉଁଠି ଅଛି? ଏସବୁ ପ୍ରଶ୍ନ ଏବେ ଅନେକ ପ୍ରହେଳିକା ସୃଷ୍ଟି କରୁଛି। ଆଉ ଗୋଟେ କଥା ହେଲା, ଶର୍ମିଷ୍ଠା ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯେ ଝୁନା ଯିଏ ଅଛନ୍ତି, ସିଏ ଗଲେ କୁଆଡ଼େ? ତେଣୁ ଏ ଯେଉଁ ସମ୍ପର୍କଟା ଆସୁଛି, ଶର୍ମିଷ୍ଠା ସମାଜସେବୀ ତଥା ଜଣେ ତଥାକଥିତ ସାମ୍ବାଦିକ ଯିଏ, ସିଏ ତାଙ୍କର ଏବଂ କିଛି ତାଙ୍କର ସହଯୋଗୀ, ତା ସହିତ ଗୋଟେ ଚିପ୍ ଏବଂ ଚିପ୍କୁ ହାସଲ କରିଥିବା ମାନସ ଜଣେ କ୍ୟାମେରାମ୍ୟାନ୍ ଏବଂ ଏଇ ଚିପ୍ରେ ଥିବା ଜିନିଷକୁ ହାସଲ କରିବା ପାଇଁ ଜଣେ ବଡ଼ ବାବୁଙ୍କର ସମ୍ପୃକ୍ତି। ତେଣୁ ଏଇଟା ଗୋଟେ ସ୍ପଷ୍ଟ କରୁଛି।
ଅନ୍ୟପଟେ ଆଲୋକ, ଯେଉଁ ଖବର ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲେ ଯେ ଶର୍ମିଷ୍ଠା ରାଉତଙ୍କୁ ଚାନ୍ଦବାଲି ପୋଲିସ ଦୁଇ ଦୁଇ ଥର ଜେରା ପାଇଁ ଡାକିଥିଲା, ପଚରାଉଚରା ପାଇଁ ଡାକିଥିଲା, କିନ୍ତୁ ତାଙ୍କୁ ଛାଡ଼ି ଦେଇଥିଲା। ଯାହାପରେ ଏବେ ସେ ଫେରାର ମାରିଛନ୍ତି। ପୋଲିସ ତାଙ୍କୁ ଟ୍ରାକ୍ କରିବା ବି ସମ୍ଭବ ହେଉନି, ବଡ଼ ଚ୍ୟାଲେଞ୍ଜ ହେଉଛି। ଆଜି ମଧ୍ୟ ପୋଲିସ ଏକଥାକୁ ଡାଇରେକ୍ଟ ନହେଲେ ବି ପରୋକ୍ଷ ଭାବେ ସ୍ୱୀକାର କରିଛି ଯେ ପ୍ରାଇମା ଫେସି ଏଭିଡେନ୍ସ ନଥିଲା, କିନ୍ତୁ ତାପରେ ତାଙ୍କୁ ଖୋଜିବାକୁ ପୋଲିସ କୋଉଠି ନା କୋଉଠି ତତ୍ପର ଅଛି। ଇଏ କଥା ପୋଲିସ ପକ୍ଷରୁ କୁହାଯାଉଛି। ପୋଲିସ ମାନିଛି ଯେ ସେ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଶର୍ମିଷ୍ଠା ରାଉତ କେମିତି ଜାଣିପାରିଲେ ଏବଂ ଆଗୁଆ ଫେରାର ମାରିଲେ? କିଏ ସୂଚନା ଦେଲା?
ନିହାତି ଭାବରେ ଏଇଠି ପୁଲିସ ଗୋଟିଏ କୋଉଠି ନା କୋଉଠି ପୁଲିସ, ଦେଖନ୍ତୁ, ପୁଲିସ ଭୁଲ ଆମେ ତ କହିପାରିବା ନାହିଁ, କିନ୍ତୁ ପୁଲିସ କହୁଛି, ପ୍ଲି ନେଉଛି କି ଇନଭେଷ୍ଟିଗେସନ୍ ଖୋଜୁ ଚାଲିଥିଲା, ପ୍ରମାଣ ଯୋଗାଡ଼ କରୁଥିଲୁ, ଜଣ ଗୋଟିଏ ଦୁଇଟା ଜେରାରେ ପ୍ରମାଣ ଜାଣି ହୁଏ ନାହିଁ। କିନ୍ତୁ ପୁଲିସ ତାଙ୍କୁ କାହିଁକି ଗୋଟେ ମାନେ ଗୋଟେ ଇଣ୍ଟେଲିଜେନ୍ସ ଭିତରେ, ଦାୟରା ଭିତରେ ରଖିଲାନି? କାହିଁକି ତାଙ୍କୁ ଅଣ୍ଡରଟେକିଂ କରି ଛାଡ଼ିଦେଲା? ଏବଂ ଯେତେବେଳେ ତିନି ଜଣ ଅଭିଯୁକ୍ତ ଧରା ପଡ଼ିଲେ, ସେତେବେଳେ ନିଜ ଗିରଫଦାରୀର ଆଶଙ୍କା କରି ସେମାନେ ଚମ୍ପଟ ମାରିଲେ। ତେଣୁ ଦୁଇ ଦୁଇ ଥର ଫେବୃଆରୀ 15ରେ, ଫେବୃଆରୀ 16 ତାରିଖରେ ସେମାନଙ୍କୁ ଡକାଯାଇଛି। ଚାନ୍ଦବାଲି ଥାନାକୁ ସେମାନେ ଯାଇ ସେମାନେ ଜେରାର ସମ୍ମୁଖୀନ ହୋଇଛନ୍ତି। ପୁଲିସ ଘଣ୍ଟା ଘଣ୍ଟା ତାଙ୍କୁ ପଚାରିଛି ଏବଂ ତା ପୂର୍ବରୁ ମଧ୍ୟ ପୁଲିସ ବହୁତ ଲୋକଙ୍କ, ମାନସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୋଟି ଗୋଟି ଲୋକଙ୍କୁ ପୁଲିସ ପଚାରିକି ଅନେକ ଗୁଡ଼ିଏ ତଥ୍ୟ ପାଇଛି, କିନ୍ତୁ ତା ସତ୍ତ୍ୱେ ବି ପୁଲିସ ସେତେବେଳେ ଜାଣିପାରି ନଥିଲା, ଯାହାର ଫାଇଦା ଏମାନେ ନେଇଛନ୍ତି। କାରଣ ଗିରଫଦାରୀର ପୁଲିସ ପହଞ୍ଚିବା ପୂର୍ବରୁ ସେମାନେ ସେଇଠୁ ଚମ୍ପଟ ମାରିଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ପୁଲିସ ଏଠି ଭୁଲ କରିଛି ଏବଂ ଆଜି ହୁଏତ ପୁଲିସ ପାଇଁ ଏଇଟା ମହଙ୍ଗା ପଡ଼ୁଛି। କାହିଁକି ନା ଏବେ ଯେଉଁ ଶର୍ମିଷ୍ଠା ଯିଏ ମେନ୍ ଆକ୍ୟୁଜ୍ ଏବଂ ପ୍ରାଇମ୍ ଆକ୍ୟୁଜ୍ ବୋଲି କୁହାଯାଉଛି, ସିଏ ଏବଂ ତାର ଜଣେ ସହଯୋଗୀ ଏବେ ବି ଫେରାର ଅଛନ୍ତି ବାହାର ରାଜ୍ୟ।
ତାଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି। ଆଲୋକ, ଖାସ କରି ଆପଣଙ୍କ ଠାରୁ ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ପୋଲିସ କାହାକୁ ଆଶଙ୍କା କରି ବା ସନ୍ଦେହ କରି ଏବଂ ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ ଶର୍ମିଷ୍ଠା ରାଉତଙ୍କୁ କୁହାଯାଉଛି, ଯେତେବେଳେ ସନ୍ଦେହରେ ପୋଲିସ ପଚରାଉଚରା ପାଇଁ ଡାକେ, ପୁଣି ଦୁଇ ଦୁଇ ଥର ପଚରାଉଚରା ପାଇଁ ଡାକେ, ତାପରେ ପୋଲିସ ଏଭଳି ବ୍ୟକ୍ତିଙ୍କୁ ସନ୍ଦେହରେ ରଖିବା କଥା, ଟ୍ରାକ୍ରେ ରଖିବା କଥା ନା ନାହିଁ? ଏବଂ ପୋଲିସ ଏଠି କ'ଣ ଖିଲାପ କରିଛି?